ହୀରାକୁଦ ଡ୍ୟାମ୍ର ଆଜି ତିନିଟି ଗେଟ୍ ଖୋଲିଲା। ମୋଟ 15ଟି ଗେଟ୍ ଦେଇ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଛି। ପୂର୍ବରୁ 12ଟି ଗେଟ୍ ଖୋଲାଯାଇଥିଲା। ଗତ ଗୁରୁବାର ଦିନ ହୀରାକୁଦର ଡ୍ୟାମ୍ରୁ ଛଡ଼ାଯାଇଥିଲା ପ୍ରଥମ ବନ୍ୟା ଜଳ। ପ୍ରତିବର୍ଷ ଜୁଲାଇରେ ଡ୍ୟାମ୍ରେ ଜଳ ଭର୍ତ୍ତି ହେବା ପରେ ଗେଟ୍ ଖୋଲାଯାଉଥିବା ବେଳେ ଏବର୍ଷ ଉପରମୁଣ୍ଡରେ ଅଧିକ ବର୍ଷା ହେବାରୁ ଜୁନ୍ ମାସରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 10ଟି ଗେଟ୍ ଖୋଲାଯାଇ ଜଳ ଛଡ଼ାଯାଇଥିଲା। ପରେ ଆଉ ଦୁଇଟି ଗେଟ୍ ଖୋଲାଯାଇଥିଲା। ମହାନଦୀ ଅବବାହିକାର ଲୋକଙ୍କୁ ସତର୍କ ରହିବା ପାଇଁ ମାଇକ୍ରେ ପ୍ରଚାର କରାଯାଇଥିଲା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଆଗରୁ 12ଟି, ଆଜି ତିନିଟି ଗେଟ୍ ଖୋଲିଲା, ଅର୍ଥାତ୍ ମୋଟ ଭାବେ 15ଟି ଗେଟ୍ ଖୋଲାଯାଇଛି ବୋଧହୁଏ ସଞ୍ଜୟ, ଏବଂ ଆହୁରି ଆଜି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି କି?
ପାଞ୍ଚଟି ଗେଟ୍ ଖୋଲିଛି, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଦୁଇଟି ଖୋଲିଥିଲା ଏବଂ ଆଜି ତିନୋଟି ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ତିନୋଟି ଖୋଲିଛି, ଅର୍ଥାତ୍ 15ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଡ୍ୟାମର ଜଳପତନ 615.65 ଫୁଟ ରହିଛି, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ତେବେ ଯେହେତୁ ଇନଫ୍ଲୋ ଟିକେ ଗ୍ରାଜୁଆଲି କମୁଛି, ଅର୍ଥାତ୍ ଏବେ ଇନଫ୍ଲୋ ଜଳଭଣ୍ଡାର ମଧ୍ୟକୁ ଜଳ ପ୍ରବେଶ ପରିମାଣ 88,296 ଘନଫୁଟ ରହିଛି, ଅର୍ଥାତ୍ ଟିକେ କମୁଛି, ଲକ୍ଷରୁ ଅଧିକ ରହିଥିଲା। ଏବଂ ବର୍ତ୍ତମାନ ଆଉଟଫ୍ଲୋ ବା ଡ୍ୟାମରୁ ଜଳ ନିଷ୍କାସନ ହେଉଛି ସେକେଣ୍ଡକୁ 2,47,324 ଘନଫୁଟ, ଅର୍ଥାତ୍ ଆଉଟଫ୍ଲୋ ଯଥେଷ୍ଟ ଅଧିକ ଅଛି। ତେଣୁ ଆଶା କରାଯାଉଛି ଯେହେତୁ 615 ଫୁଟ ଅଛି, ୟାକୁ 610 ଫୁଟ ଅଣାଯିବ। ବୋଧହୁଏ ଏଇ 15ଟି ଗେଟ୍ ଆଜି କଣ୍ଟିନ୍ୟୁ କରିବ, ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବ କି ନାହିଁ ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ତେବେ ଆଜି ସକାଳ 10ଟା ସୁଦ୍ଧା ଆଶା କରାଯାଉଛି ବୋଧହୁଏ ମୁଣ୍ଡୁଲିରେ ଗତ ପ୍ରଥମ ଦିନ ଯୋଉ ଖୋଲାଗଲା, 2 ଦିନ ପୂର୍ବରୁ 10ଟି ଗେଟ୍ ଖୋଲାଗଲା, ସେଇ ଗେଟ୍ 10ଟି ଗେଟ୍ ଦେଇକି ଯୋଉ ପାଣି ନିଷ୍କାସିତ ହେଇଥିଲା ତାହା ପହଞ୍ଚିବା ପାଇଁ ମୁଣ୍ଡୁଲିରେ ପ୍ରାୟ 48 ଘଣ୍ଟା ଲାଗିଥାଏ। ଯେହେତୁ ବର୍ତ୍ତମାନ ମହାନଦୀ ଶଯ୍ୟା ଶୁଖିଲା ରହିଛି, ତେଣୁ 48 ଘଣ୍ଟା ଅର୍ଥାତ୍ ଆଜି ସକାଳ 10ଟାରୁ 11ଟା ଭିତରେ ବୋଧ ହୁଏ ସେ ଉଦ୍ଭୂତ ଜଳରାଶି ବହୁତ ମୁଣ୍ଡୁଲିରେ ପହଞ୍ଚିବ। ତେବେ ଯେହେତୁ ଜଳ ପ୍ରବେଶର ପରିମାଣ ଧୀରେ ଧୀରେ କମୁଛି, ଆଶା କରାଯାଉଛି ହୁଏତ ଏଇ 15ଟି ଗେଟ୍ ସ୍ଥିର ରହିବ ଏବଂ ପର୍ଯ୍ୟାୟକ୍ରମେ ଗେଟ୍ର ସଂଖ୍ୟା ହୁଏତ କମିପାରେ। ତେବେ ଗତ 24 ଘଣ୍ଟା ମଧ୍ୟରେ ଡ୍ୟାମ କେତେ ଜଳ ଉପର ମୁଣ୍ଡରେ କେତେ ବର୍ଷା ହେଇଛି ତାହା ମଧ୍ୟ ଯଦି ଦେଖିବା, ପାଖାପାଖି ଶହେ ଦଶମିକ ଯୋଉ ଜଳ ଉପର ମୁଣ୍ଡରେ ଗତ 24 ଘଣ୍ଟା ମଧ୍ୟରେ ଆଭରେଜ ରେନଫଲ ହେଇଛି ତାହା ଅଧିକ ରହିଛି। ସେଇ ପାଣି ଯେତେବେଳେ ଡ୍ୟାମରେ ପହଞ୍ଚିବ।
ସଞ୍ଜୟ, ଅନ୍ୟ ଏକ କଥା ଯାହା ଆମେ ଦେଖୁ ଯେ ଯେତେବେଳେ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୁଏ, ସେତେବେଳେ ଜୁଲାଇ ପରେ ବା ଜୁଲାଇ ମାସରେ ନର୍ମାଲି ଆମେ ଦେଖୁଛେ ହୀରାକୁଦର ଗେଟ୍ ଖୋଲାଯାଏ। ଏଥର କିନ୍ତୁ ଜୁନରୁ ଗେଟ୍ ଖୋଲାଗଲାଣି, କାହିଁକିନା ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ସଞ୍ଜୟ, ତାହେଲେ ଯଦି ଆଗକୁ ଯେଉଁଭଳି ଭାବେ କୁହାଯାଉଛି ଯେ ମୌସୁମୀ ଖୁବ୍ କମ୍ ଦିନରେ, ମାନେ ଜୁଲାଇ 8ରେ ଯେଉଁଠି ମୌସୁମୀ ପୁରା ଦେଶକୁ ଛୁଇଁବା କଥା, କିନ୍ତୁ ଖୁବ୍ କମ୍ ଦିନରେ ଏବେ ଛୁଇଁବାକୁ ଯାଉଛି ପୁରା ଦେଶକୁ, ତାମାନେ ଯେତେବେଳେ ଅଧିକ ବର୍ଷା ହେବ ସଞ୍ଜୟ, ଅଧିକରୁ ଅଧିକ ଗେଟ୍ ଖୋଲାଯିବ, ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ ସଞ୍ଜୟ?
ଦେଖନ୍ତୁ, ତାର ମୂଳ କଜ କାରଣ ହେଉଛି ଯେ ହୀରାକୁଦ ଡ୍ୟାମର ଜଳ ବନ୍ୟା ଜଳ ପରିଚାଳନା ଅନେକ ଗୋଟିଏ ଗାଇଡଲାଇନକୁ ନେଇ କରାଯାଏ, କିନ୍ତୁ ପ୍ରକୃତରେ ତଳ ମୁଣ୍ଡରେ ବନ୍ୟା ସ୍ଥିତି ଏବଂ ଉପର ମୁଣ୍ଡରେ ବର୍ଷା ଜଳ ବା ବନ୍ୟା ଜଳ ପ୍ରବେଶର ପରିମାଣ, ଏଇ ଦୁଇଟି ହେଉଛି ଆଧାର। ଆପଣ ଯାହା କହୁଥିଲେ ଏଥର ପ୍ରତିବର୍ଷ ଜୁଲାଇ ମାସରେ ହୁଏ, ଏଇ ମାସ ଜୁନ ମାସରେ କରାଗଲା। ପ୍ରକୃତ ଯେତେବେଳେ ଖରାଦିନେ ବର୍ଷା ପରିମାଣ ପ୍ରାୟ ନଥାଏ ବା ଇନଫ୍ଲୋ ନଥାଏ ଛତିଶଗଡ଼ର ଉପର ମୁଣ୍ଡରେ, ଡ୍ୟାମର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଅନେକ ସଂଖ୍ୟାରେ ବ୍ୟାରେଜ ଏବଂ ବନ୍ଧ କରିଛନ୍ତି। ତେଣୁ ଯେହେତୁ ସେଠି ପାଣିକୁ ରଖି ଦିଆଯାଉଛି, ତେଣୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ବିଗତ କିଛି ବର୍ଷ ହେଲା ଡ୍ୟାମରେ ଖରାଦିନ ଜଳ ଷ୍ଟକ୍ ପରିମାଣ ଅଧିକ ରଖୁଛନ୍ତି, ଯେହେତୁ ଇଣ୍ଡଷ୍ଟ୍ରିଆଲ ରିକ୍ୱାରମେଣ୍ଟ ଅଛି।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୂର୍ବରୁ 12ଟି, ଆଜି ଆଉ ତିନିଟି ଗେଟ୍ ଯେତେବେଳେ ଖୋଲାଗଲା, ସେତେବେଳେ ମହାନଦୀ ଅବବାହିକାର ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଚାର ମଧ୍ୟ କରାଯାଉଛି ଏବଂ ଯାହା ସୂଚନା ଆସୁଛି, ପାଣି ପହଞ୍ଚିବା ପାଇଁ ସବୁବେଳେ 48 ଘଣ୍ଟା ପାଖାପାଖି ସମୟ ଲାଗେ।